ଧୀରେ ଧୀରେ ଭାଇରାଲ ହେଉଛନ୍ତି ବିଗ୍ ବସ୍ ଫେମ୍ ଅଭିନେତ୍ରୀ ଶେହେନାଜ ଗିଲ୍। ରସୋଡ଼େ ମେଁ କୌନ ଥା ଗୀତ ପରେ ଏବେ ଶେହନାଜଙ୍କ ଏକ ରାପ୍ ଗୀତ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ଏଯାଏ 16 ଲକ୍ଷରୁ ବି ଅଧିକ ଲୋକ ଦେଖିସାରିଲେଣି। ବିଗ୍ ବସ୍ରେ ଶେହେନାଜ ଏଣ୍ଟ୍ରି କରିବା ପରେ ତାଙ୍କ କ୍ୟୁଟ୍ କଥା ଯୁବପିଢ଼ିଙ୍କ ମନ କିଣି ନେଇଥିଲା।
तुम्हारी फीलिंग तुम्हारी, ਤੁਹਾਡਾ ਕੁੱਤਾ ਟੋਮੀ, ਸਾਡਾ ਕੁੱਤਾ ਕੁੱਤਾ।
ପଞ୍ଜାବରେ ଜନ୍ମଗ୍ରହଣ କରିଥିବା କ୍ୟାଟ୍ରିନା କୈଫ କୁହାଯାଉଥିବା ଶେହନାଜଙ୍କ ଏହି ଭିଡ଼ିଓ ଏବେ ଜୋରସୋର ଭାଇରାଲ ହେବାରେ ଲାଗିଛି।
क्या करूं मैं, मर जाऊं?
पानी पी।
मेरी कोई फीलिंग नहीं है।
ତେବେ ପ୍ରକୃତରେ ଚର୍ଚ୍ଚିତ ରାପ୍ ମ୍ୟୁଜିକ୍ ପ୍ରଡ୍ୟୁସର ୟଶରାଜ ମୁଖାତେ ଶେହନାଜଙ୍କ ଏକ ଡାଇଲଗ୍ ଉପରେ ମ୍ୟୁଜିକ୍ ଭିଡ଼ିଓ ତିଆରି କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ਤੁਹਾਡਾ ਕੁੱਤਾ ਟੋਮੀ, ਸਾਡਾ ਕੁੱਤਾ ਕੁੱਤਾ। ਤੁਹਾਡਾ ਕੁੱਤਾ ਟੋਮੀ, ਸਾਡਾ ਕੁੱਤਾ ਕੁੱਤਾ।
ଭିଡ଼ିଓରେ ଶେହନାଜ ଦୁଃଖୀ ମନରେ "मैं क्या करूं, मर जाऊं, तुम्हारा कुत्ता ଟମି, मेरा कुत्ता कुत्ता", ତାଙ୍କର କିଛି ଏଭଳି ଡାଇଲଗ୍ ସହ ବିଶାଲ ଆଦିତ୍ୟ ସିଂଙ୍କ ଡାଇଲଗ୍ ଏବଂ ଶାହରୁଖ ଖାନ ଢୋଲ ବଜାଉଥିବାର ଏକ ଭିଡ଼ିଓକୁ ମିକ୍ସ କରାଯାଇଛି,
ਤੁਹਾਡਾ ਕੁੱਤਾ ਟੋਮੀ, ਸਾਡਾ ਕੁੱਤਾ ਕੁੱਤਾ।
ଯାହା ଦେଖିବାକୁ ବେଶ ମଜାଦାର ଲାଗୁଛି।
ਤੁਹਾਡਾ ਕੁੱਤਾ ਟੋਮੀ, ਸਾਡਾ ਕੁੱਤਾ ਕੁੱਤਾ।
ବିଗ୍ ବସ୍ 13ର ସଦସ୍ୟ ଥିଲେ ଶେହନାଜ। ସେଠାରୁ ହିଁ ତାଙ୍କୁ ବେଶ ଲୋକପ୍ରିୟତା ମିଳିଥିଲା। ଆଉ ଏହାପରେ ତାଙ୍କ ହାତକୁ ଗୋଟିଏ ପରେ ଗୋଟିଏ ପ୍ରୋଜେକ୍ଟ ଆସିବାରେ ଲାଗିଛି।
ਕੁੱਤਾ ਟੋਮੀ, ਸਾਡਾ ਕੁੱਤਾ ਕੁੱਤਾ।
Bureau report, BBM TV.
ये बात डायलॉग मुझे बहुत अच्छा लगा, ਤੁਹਾਡਾ ਕੁੱਤਾ ਟੋਮੀ, ਸਾਡਾ ਕੁੱਤਾ ਕੁੱਤਾ।